ରାଜନଗର ପେଣ୍ଠ ସାମୁଦ୍ରିକ ବେଳାଭୂମିରେ ସାଙ୍ଗର ଗୁପ୍ତାଙ୍ଗ କାଟିବା ଘଟଣାରେ ବନ୍ଧା ହେଲେ ଅଭିଯୁକ୍ତ ଅକ୍ଷୟ। ପେଣ୍ଠ ବେଳାଭୂମିରେ ଆଳି ବ୍ଲକ ବାଙ୍କେଶ୍ୱର ଅଞ୍ଚଳର ଅକ୍ଷୟ କୁମାର ରାଉତ ତାଙ୍କ ସାଙ୍ଗ ପଟ୍ଟାମୁଣ୍ଡାଇ ବ୍ଲକ ବାଲିପାଟଣାର ଭାଗବତ ଦାସଙ୍କ ସହିତ ପେଣ୍ଠ ସାମୁଦ୍ରିକ ବେଳାଭୂମିକୁ ବୁଲିବାକୁ ଯାଇଥିଲେ। କିନ୍ତୁ ସେଠାରେ ଅକ୍ଷୟ କୁମାର ରାଉତ ତାଙ୍କ ସାଙ୍ଗ ଭାଗବତ ଦାସର ଯୌନାଙ୍ଗ କାଟିଦେବା ଭଳି ଅମାନୁଷିକ ଘଟଣା ଦେଖିବାକୁ ମିଳିଥିଲା। ଏବେ ସେହି ଘଟଣା ଏକ ନୂଆ ମୋଡ଼ ନେଇଛି। ଘଟଣାର ସତ୍ୟାସତ୍ୟ କେତେ ରହିଛି ତା ପୋଲିସ ତଦନ୍ତ କରୁଛି। କିନ୍ତୁ ଗତକାଲି ଆଳି ଅଞ୍ଚଳରୁ ଉକ୍ତ ଅଭିଯୁକ୍ତ ଯୁବକଙ୍କୁ ପୋଲିସ ଗିରଫ କରିବା ପରେ ଅକ୍ଷୟ କୁମାର ରାଉତ ନିଜ ଚାଞ୍ଚଲ୍ୟକର ବୟାନ ଦେଇଛି, ଯାହା ସମସ୍ତଙ୍କୁ ଚକିତ କରିଛି। ତେବେ ଯୁବକ ଜଣକ କହିଛନ୍ତି କି ତାଙ୍କ ସାଙ୍ଗ ପଟ୍ଟାମୁଣ୍ଡାଇ ବ୍ଲକର ବାଲିପାଟଣା ଅଞ୍ଚଳର ଭାଗବତ ଦାସ ସବୁବେଳେ ତାଙ୍କୁ ଶାରୀରିକ ନିର୍ଯାତନା ଦେଉଥିଲେ ଆଉ ମାନସିକ ଯନ୍ତ୍ରଣା ମଧ୍ୟ ଦେଉଥିଲେ। ପୁଅଟେ ହେଲେ ମଧ୍ୟ ତାଙ୍କ ସହିତ ଯୌନ ସମ୍ପର୍କ ଜୋର ଜବରଦସ୍ତ କରି ରଖୁଥିଲେ, ଯାହା ବାଙ୍କେଶ୍ୱର ଅଞ୍ଚଳର ଅକ୍ଷୟ କୁମାର ରାଉତ ସହିପାରିନଥିଲେ, ଯେଉଁଥିପାଇଁ ଶେଷରେ ରାଗରେ ଏଭଳି କାଣ୍ଡ ଭିଆଇଥିଲେ ଆଉ ତାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବା ଗଣମାଧ୍ୟମ ପୋଲିସ ଆଗରେ କହିଛନ୍ତି।
ଅକ୍ଷୟ କୁମାର ରାଉତ।
ଘର?
ବାଙ୍କେଶ୍ୱର।
ଏ ଯେଉଁ ପେଣ୍ଠ ବେଳା।
ସେ ମୋତେ ବହୁତ ହଇରାଣ କଲା। ମୋତେ ଖାଲି ସବୁବେଳେ ଖାଲି କହିଲେ ମୋତେ ତା ସହିତ ଖରାପ ରିଲେସନ୍ ରଖିବା।
ସେ କହିଲା ଖରାପ ରିଲେସନ୍ ରଖିବା ପାଇଁ?
ଆଜ୍ଞା।
ତାପରେ ତମେ ତ ଦି ପାଇଁ।
ଆଜ୍ଞା।
ଏମିତି କ'ଣ ପାଇଁ? ଏଇଟା କ'ଣ ଆଗରୁ ପ୍ଲାନିଂ କରିଥିଲ?
ପ୍ଲାନିଂ ସାର୍, ସିଏ ଆଗରୁ ଥରେ ମୋତେ ନେଇକି ଯାଇଥିଲେ।
ଆଚ୍ଛା।
ସେଇଠିକି ସେଦିନ ବହୁତ ଇଏ ସାରା କରିସାରିଲେ, ଆସିଲା ପରେ ପୁଣି ମୋତେ ଡକେଇଲେ। ଡକେଇଲେ, ମୁଁ ଗଲି। ମୁଁ ତାଙ୍କୁ କହୁଛି ମୋତେ କଷ୍ଟ ହେଉଛି, ମାନିଲେନି।
କଷ୍ଟ ମାନେ ସେ କ'ଣ ସେମାନେ ଅନୈତିକ ସମ୍ପର୍କ ଥିଲେ ନା କ'ଣ?
ଆଜ୍ଞା।
ଆଚ୍ଛା।
ଆକ୍ରମଣ କାହା ଦ୍ୱାରା କଲ ତମେ?
ତମେ କାହା ଦେହରେ ଆକ୍ରମଣ କରିଥିଲ?
ଗୋଟେ କଟୁରୀ ଭଳିଆ ଗୋଟେ ଛୋଟ।
କ'ଣ ଉଦ୍ଦେଶ୍ୟ ଥିଲା? କ'ଣ ପାଇଁ ଆକ୍ରମଣ କାହିଁ କଲ?
ଉଦ୍ଦେଶ୍ୟ ମୋର କିଛି ମାରିବାର ଉଦ୍ଦେଶ୍ୟ ତାଙ୍କୁ କିଛି ବି ନଥିଲା।
ଆଚ୍ଛା।
ମୁଁ ସେ ରାଗରେ ମୋତେ ଯେତେବେଳେ କହିଲେ ଇଏ କରିବେ ସାରିଲା ପରେ।
ସମ୍ପର୍କ?
5-6 ମାସର।
ଆଚ୍ଛା, କ'ଣ କି ସମ୍ପର୍କଟା କେଉଁଠି ସୃଷ୍ଟି ହେଇଥିଲା?
ମୋବାଇଲରୁ।
ତାପରେ?
ତାପରେ ମୁଁ ରହୁଥିଲି ହାଇଦ୍ରାବାଦରେ, ମୁଁ ରୁହେ, ମୁଁ ସିଏ ଅଲଗା ରୁହନ୍ତି। ଫୋନ୍ରେ ଖାଲି ମୋତେ ଝଗଡ଼ା ବି ବହୁତ ଥର ତାଙ୍କ ସହିତ କରିଛି।
ଆଚ୍ଛା।
କି ମୋତେ ଏସବୁଥିରେ ପୁରାନା, ମୁଁ ଇଏ ମୁଁ ତଥାପି ତା ଦେହରେ ବି ମୁଁ ଝିଅ ପିଲାଙ୍କୁ ବି ଭଲ ପାଇଥିଲି। ମୋତେ କହିଲା ନା ସିଏ ପସନ୍ଦ ଭଲ ଦେଖାଯାଉନାହାନ୍ତି, ଏମିତି କହିକି ମୋତେ ତା ସହିତ ରଖିଥିଲେ।
ମାନେ ଆପଣ
ସବୁବେଳେ ବ୍ଲାକମେଲିଂ ଖାଲି କରିବ, ମୋତେ ନେଇ କିସ୍ କରିବ, ମୋତେ ବୁଲେଇବ ଏଇ।
ଯେଉଁଟାକି ଆପଣ
ଆଜ୍ଞା।
ତାପରେ ଆକ୍ରମଣ?
ଏଇଟା ଏଇ ଯେଉଁଟା
ଆଜ୍ଞା। ଆମେ ରବିବାର ଦିନ ଯାଇଥିଲୁ।
ଆଚ୍ଛା, କେତେବେଳେ ଯାଇଥିଲ?
ଆଜ୍ଞା। ସକାଳେ ଯାଇଥିଲୁ।
କ'ଣ କେମିତି କ'ଣ ସେ ଆଉ କିଏ ଥିଲା ଆପଣଙ୍କ ସହିତ?
ନାଇଁ, ଆଉ କେହି ନାହିଁ, ମୁଁ ଏକା ଥିଲି। ସିଏ ଏକା ଥିଲେ, ମୁଁ ଏକା ଥିଲି, ଆମେ 2 ଜଣ ହିଁ ଯାଇଥିଲୁ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।